ପାଠାଙ୍ଗତ୍ୱେନ ଜପେ ବିନିଯୋଗः। ॐ ନମଶ୍ଚଣ୍ଡିକାୟ ନମଃ। ମାର୍କଣ୍ଡେୟ ଉବାଚ। ॐ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଜୟ ତ୍ୱं ଦେବୀ ଚାମୁଣ୍ଡେ, ଜୟ ଭୂତାର୍ତିହାରିଣୀ, ଜୟ ସର୍ବଗତେ ଦେବୀ କାଳରାତ୍ରି ନମସ୍ତୁତେ। ॐ ଚଣ୍ଡିକା ଦେବୀଙ୍କୁ ନମସ୍କାର। ଶ୍ରୀ ମାର୍କଣ୍ଡେୟ କହିଲେ, ଜୟନ୍ତୀ, ମଙ୍ଗଳା, କାଳୀ, ଭଦ୍ରକାଳୀ, କପାଳିନୀ, ଦୁର୍ଗା, କ୍ଷମା, ଶିବା, ଧାତ୍ରୀ, ସ୍ୱାହା ଏବଂ ସ୍ୱାଧା ଏହି ସବୁ ନାମରେ ପ୍ରସିଦ୍ଧ ହେ ଜଗଦମ୍ବିକେ, ତୁମକୁ ମୋର ନମସ୍କାର। ହେ ଦେବୀ ଚାମୁଣ୍ଡେ, ତୁମର ଜୟ ହେଉ। ସବୁ ପ୍ରାଣୀଙ୍କ ପୀଡ଼ା ହରଣ କରୁଥିବା ହେ ଦେବୀ, ତୁମର ଜୟ ହେଉ। ସମସ୍ତଙ୍କଠାରେ ବ୍ୟାପ୍ତ ରହୁଥିବା ହେ ଦେବୀ, ତୁମର ଜୟ ହେଉ। ହେ କାଳରାତ୍ରି, ତୁମ୍ଭକୁ ନମସ୍କାର। ॐ ମଧୁକୈଟଭବିଦ୍ରାବି ବିଧାତୃବରଦେ ନମଃ। ରୂପଂ ଦେହି, ଜୟଂ ଦେହି, ଯଶୋ ଦେହି, ଦିଶୋ ଜହି। ମଧୁ ଏବଂ କୈଟଭଙ୍କୁ ହତ୍ୟା କରିଥିବା ତଥା ବ୍ରହ୍ମାଙ୍କୁ ବର ଦେଇଥିବା ହେ ଦେବୀ, ତୁମ୍ଭକୁ ନମସ୍କାର। ତୁମେ ମୋତେ ରୂପ ପ୍ରଦାନ କର, ଜୟ ପ୍ରଦାନ କର, ଯଶ ଦିଅ ଏବଂ କାମ କ୍ରୋଧ ଆଦି ଶତ୍ରୁମାନଙ୍କୁ ବିନାଶ କର। ॐ महिषାସୁର ନିର୍ନାଶି ଭକ୍ତାନାଂ ସୁଖଦେ ନମଃ। ରୂପଂ ଦେହି, ଜୟଂ ଦେହି, ଯଶୋ ଦେହି, ଦିଶୋ ଜହି। ମହିଷାସୁରକୁ ବିନାଶ କରିଥିବା ଏବଂ ଭକ୍ତମାନଙ୍କୁ ସୁଖ ପ୍ରଦାନ କରୁଥିବା ହେ ଦେବୀ, ତୁମ୍ଭକୁ ନମସ୍କାର। ତୁମେ ରୂପ, ଜୟ ତଥା ଯଶ ପ୍ରଦାନ କର ଏବଂ କାମ କ୍ରୋଧାଦି ଶତ୍ରୁମାନଙ୍କୁ ବିନାଶ କର। ॐ ରକ୍ତବୀଜବଧେ ଦେବୀ ଚଣ୍ଡମୁଣ୍ଡ ବିନାଶିନୀ ରୂପଂ ଦେହି, ଜୟଂ ଦେହି, ଯଶୋ ଦେହି, ଦିଶୋ ଜହି। ରକ୍ତବୀଜକୁ ବଧ ଓ ଚଣ୍ଡମୁଣ୍ଡକୁ ବିନାଶ କରିଥିବା ହେ ଦେବୀ, ତୁମେ ରୂପ, ଜୟ ତଥା ଯଶ ପ୍ରଦାନ କର ଏବଂ କାମ କ୍ରୋଧାଦି ଶତ୍ରୁମାନଙ୍କୁ ବିନାଶ କର। ॐ ଶୁମ୍ଭସ୍ୟୈବ ନିଶୁମ୍ଭସ୍ୟ ଧୂମ୍ରାକ୍ଷସ୍ୟ ଚ ମର୍ଦିନୀ ରୂପଂ ଦେହି, ଜୟଂ ଦେହି, ଯଶୋ ଦେହି, ଦିଶୋ ଜହି। ଶୁମ୍ଭ ନିଶୁମ୍ଭ ତଥା ଧୂମ୍ରଲୋଚନକୁ ମର୍ଦ୍ଦନ କରିଥିବା ହେ ଦେବୀ, ତୁମେ ରୂପ, ଜୟ ତଥା ଯଶ ପ୍ରଦାନ କର ଏବଂ କାମ କ୍ରୋଧାଦି ଶତ୍ରୁମାନଙ୍କୁ ବିନାଶ କର। ॐ ବନ୍ଦିତାଙ୍ଘ୍ରିଯୁଗେ ଦେବୀ ସର୍ବସୌଭାଗ୍ୟଦାୟିନୀ ରୂପଂ ଦେହି, ଜୟଂ ଦେହି, ଯଶୋ ଦେହି, ଦିଶୋ ଜହି। ସମସ୍ତଙ୍କ ଦ୍ୱାରା ବନ୍ଦିତ ଯୁଗଳ ଚରଣଯୁକ୍ତା ତଥା ସମସ୍ତ ସୌଭାଗ୍ୟ ପ୍ରଦାନ କରୁଥିବା ହେ ଦେବୀ, ତୁମେ ରୂପ, ଜୟ ତଥା ଯଶ ପ୍ରଦାନ କର ଏବଂ କାମ କ୍ରୋଧାଦି ଶତ୍ରୁମାନଙ୍କୁ ବିନାଶ କର। ॐ ଅଚିନ୍ତ୍ୟ ରୂପ ଚରିତେ ସର୍ବଶତ୍ରୁ ବିନାଶିନୀ ରୂପଂ ଦେହି, ଜୟଂ ଦେହି, ଯଶୋ ଦେହି, ଦିଶୋ ଜହି। ହେ ଦେବୀ, ତୁମର ରୂପ ଓ ଚରିତ୍ର ଅଚିନ୍ତ୍ୟ ଅଟେ। ତୁମେ ସମସ୍ତ ଶତ୍ରୁମାନଙ୍କୁ ବିନାଶ କରିପାର। ତୁମେ ରୂପ, ଜୟ ତଥା ଯଶ ପ୍ରଦାନ କର ଏବଂ କାମ କ୍ରୋଧାଦି ଶତ୍ରୁମାନଙ୍କୁ ବିନାଶ କର। ॐ ନତେଭ୍ୟଃ ସର୍ବଦା ଭକ୍ତ୍ୟା ଚଣ୍ଡିକେ ଦୁରିତାପହେ ରୂପଂ ଦେହି, ଜୟଂ ଦେହି, ଯଶୋ ଦେହି, ଦିଶୋ ଜହି। ପାପ ଗୁଡ଼ିକୁ ଦୂର କରୁଥିବା ହେ ଚଣ୍ଡିକେ, ଯେଉଁ ବ୍ୟକ୍ତି ଭକ୍ତିପୂର୍ବକ ତୁମ ଚରଣରେ ସର୍ବଦା ମସ୍ତକ ଅବନତ କରନ୍ତି, ସେମାନଙ୍କୁ ତୁମ୍ଭେ ରୂପ, ଜୟ ତଥା ଯଶ ପ୍ରଦାନ କର ଏବଂ କାମ କ୍ରୋଧାଦି ଶତ୍ରୁମାନଙ୍କୁ ବିନାଶ କର। ॐ स्तुवद्भ्यो ଭକ୍ତିପୂର୍ବଂ ତ୍ୱା ଚଣ୍ଡିକେ ବ୍ୟାଧିନାଶିନୀ ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦ୍ୱିଷୋ। ରୋଗଗୁଡ଼ିକୁ ବିନାଶ କରୁଥିବା ହେ ଚଣ୍ଡିକେ, ଯେଉଁ ବ୍ୟକ୍ତି ଭକ୍ତିପୂର୍ବକ ତୁମ୍ଭକୁ ସ୍ତୁତି କରନ୍ତି, ସେମାନଙ୍କୁ ରୂପ, ଜୟ ତଥା ଯଶ ପ୍ରଦାନ କର ଏବଂ କାମ କ୍ରୋଧାଦି ଶତ୍ରୁମାନଙ୍କୁ ବିନାଶ କର। ॐ ଚଣ୍ଡିକେ ସତତଂ ଯେ ତ୍ୱାମର୍ଚୟନ୍ତିହ ଭକ୍ତିତଃ ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦ୍ୱିଷୋ। ହେ ଚଣ୍ଡିକେ, ଏହି ସଂସାରରେ ଯେଉଁମାନେ ଭକ୍ତିପୂର୍ବକ ତୁମକୁ ପୂଜା କରନ୍ତି, ସେମାନଙ୍କୁ ରୂପ, ଜୟ ତଥା ଯଶ ପ୍ରଦାନ କର ଏବଂ କାମ କ୍ରୋଧାଦି ଶତ୍ରୁମାନଙ୍କୁ ବିନାଶ କର। ॐ ଦେହି ସୌଭାଗ୍ୟମାରୋଗ୍ୟଂ ଦେହି ମେ ପରମଂ ସୁଖಂ ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦ୍ୱିଷୋ। ମୋତେ ସୌଭାଗ୍ୟ ଓ ଆରୋଗ୍ୟ ପ୍ରଦାନ କର, ପରମ ସୁଖ ପ୍ରଦାନ କର, ରୂପ, ଜୟ ତଥା ଯଶ ପ୍ରଦାନ କର ଏବଂ କାମ କ୍ରୋଧାଦି ଶତ୍ରୁମାନଙ୍କୁ ବିନାଶ କର। ॐ ବିଦେହି ଦ୍ୱିଷତାଂ ନାଶଂ ବିଦେହି ବଳମୁଚ୍ଚକୈଃ ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦ୍ୱିଷୋ ଜହି। ଯେଉଁମାନେ ମୋ ଉପରେ ଦ୍ୱେଷ କରନ୍ତି, ସେମାନଙ୍କୁ ନାଶ କର ଓ ମୋର ବଳ ବୃଦ୍ଧି କର। ରୂପ, ଜୟ ତଥା ଯଶ ପ୍ରଦାନ କର ଏବଂ କାମ କ୍ରୋଧାଦି ଶତ୍ରୁମାନଙ୍କୁ ବିନାଶ କର। ॐ ବିଧେହି ଦେବୀ କଲ୍ୟାଣଂ ବିଦେହି ପରମଂ ଶ୍ରିୟଂ ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦ୍ୱିଷୋ ଜହି। ହେ ଦେବୀ, ମୋର କଲ୍ୟାଣ କର, ମୋତେ ଉତ୍ତମ ସମ୍ପତ୍ତି ପ୍ରଦାନ କର, ରୂପ, ଜୟ ତଥା ଯଶ ପ୍ରଦାନ କର ଏବଂ କାମ କ୍ରୋଧାଦି ଶତ୍ରୁମାନଙ୍କୁ ବିନାଶ କର। ॐ ସୁରାସୁର ଶିରୋରତ୍ନ ନିଘୃଷ୍ଟା ଚରଣମ୍ବିକେ ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦ୍ୱିଷୋ ଜହି। ହେ ଅମ୍ବିକେ, ଦେବତା ଓ ଅସୁରମାନେ ଉଭୟ ନିଜ ମସ୍ତକରେ ଥିବା ମୁକୁଟସ୍ଥ ମଣିକୁ ତୁମ ଚରଣରେ ଲୋଟାଇଥାନ୍ତି। ତୁମେ ରୂପ, ଜୟ ତଥା ଯଶ ପ୍ରଦାନ କର ଏବଂ କାମ କ୍ରୋଧାଦି ଶତ୍ରୁମାନଙ୍କୁ ବିନାଶ କର। ॐ ବିଦ୍ୟାବନ୍ତଂ ଯଶସ୍ୱନ୍ତଂ ଲକ୍ଷ୍ମୀବନ୍ତଂ ଜନଂ କୁରୁ ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦ୍ୱିଷୋ ଜହି। ତୁମେ ନିଜ ଭକ୍ତମାନଙ୍କୁ ବିଦ୍ୱାନ, ଯଶସ୍ୱୀ ଏବଂ ଲକ୍ଷ୍ମୀବାନ କରିଦିଅ ଏବଂ ରୂପ, ଜୟ ତଥା ଯଶ ପ୍ରଦାନ କର ଏବଂ କାମ କ୍ରୋଧାଦି ଶତ୍ରୁମାନଙ୍କୁ ବିନାଶ କର। ॐ ପ୍ରଚଣ୍ଡ ଦୈତ୍ୟ ଦର୍ପଘ୍ନେ ଚଣ୍ଡିକେ ପ୍ରଣତାୟ ମେ ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦ୍ୱିଷୋ ଜହି। ପ୍ରଚଣ୍ଡ ଦୈତ୍ୟମାନଙ୍କ ଦର୍ପ ଦଳନ କରୁଥିବା ହେ ଚଣ୍ଡିକେ, ମୋ ପରି ଶରଣାଗତକୁ ରୂପ, ଜୟ ତଥା ଯଶ ପ୍ରଦାନ କର ଏବଂ ମୋ କାମ କ୍ରୋଧାଦି ଶତ୍ରୁମାନଙ୍କୁ ବିନାଶ କର। ॐ ଚତୁର୍ଭୁଜେ ଚତୁର୍ବକ୍ରଂ ସଂସ୍ତୁତେ ପରମେଶ୍ୱରୀ ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦ୍ୱିଷୋ ଜହି। ଚତୁର୍ମୁଖ ବ୍ରହ୍ମାଙ୍କ ଦ୍ୱାରା ପ୍ରଶଂସିତ ଚତୁର୍ଭୁଜ ଧାରିଣୀ ହେ ପରମେଶ୍ୱରୀ, ତୁମେ ରୂପ, ଜୟ ତଥା ଯଶ ପ୍ରଦାନ କର ଏବଂ କାମ କ୍ରୋଧାଦି ଶତ୍ରୁମାନଙ୍କୁ ବିନାଶ କର। ॐ କୃଷ୍ଣେନ ସଂସ୍ତୁତେ ଦେବୀ ସସ୍ୱଭକ୍ତ୍ୟା ସଦାମ୍ବିକେ ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦ୍ୱିଷୋ ଜହି। ହେ ଦେବୀ ଅମ୍ବିକେ, ଭଗବାନ ବିଷ୍ଣୁ ନିତ୍ୟ ନିରନ୍ତର ଭକ୍ତିପୂର୍ବକ ତୁମକୁ ସ୍ତୁତି କରନ୍ତି, ତୁମେ ରୂପ, ଜୟ ତଥା ଯଶ ପ୍ରଦାନ କର ଏବଂ କାମ କ୍ରୋଧାଦି ଶତ୍ରୁମାନଙ୍କୁ ବିନାଶ କର। ॐ ହିମାଚଳ ସୁତାନାଥ ସଂସ୍ତୁତେ ପରମେଶ୍ୱରୀ ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦିଶୋ ଜହି। ହିମାଳୟ କନ୍ୟା ପାର୍ବତୀଙ୍କ ପତି ମହାଦେବଙ୍କ ଦ୍ୱାରା ପ୍ରଶଂସିତ ହେଉଥିବା ହେ ପରମେଶ୍ୱରୀ, ତୁମେ ରୂପ, ଜୟ ତଥା ଯଶ ପ୍ରଦାନ କର ଏବଂ କାମ କ୍ରୋଧାଦି ଶତ୍ରୁମାନଙ୍କୁ ବିନାଶ କର। ॐ ଇନ୍ଦ୍ରାଣୀପତି ସ୍ୱଭାବ ପୂଜିତେ ପରମେଶ୍ୱରୀ ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦିଶୋ ଜହି। ଶଚୀପତି ଇନ୍ଦ୍ରଙ୍କ ଦ୍ୱାରା ସଦ୍ଭାବରେ ପୂଜିତ ହେଉଥିବା ହେ ପରମେଶ୍ୱରୀ, ତୁମେ ରୂପ, ଜୟ ତଥା ଯଶ ପ୍ରଦାନ କର ଏବଂ କାମ କ୍ରୋଧାଦି ଶତ୍ରୁମାନଙ୍କୁ ବିନାଶ କର। ॐ ଦେବୀ ପ୍ରଚଣ୍ଡ ଦୁର୍ଦଣ୍ଡ ଦୈତ୍ୟ ଦର୍ପ ବିନାଶିନୀ ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦିଶୋ ଜହି। ପ୍ରଚଣ୍ଡ ଭୁଜ ଦଣ୍ଡ ଧାରଣ କରିଥିବା ଦୈତ୍ୟମାନଙ୍କ ଗର୍ବ ବିନାଶିନୀ ହେ ଦେବୀ, ତୁମେ ରୂପ, ଜୟ ତଥା ଯଶ ପ୍ରଦାନ କର ଏବଂ କାମ କ୍ରୋଧାଦି ଶତ୍ରୁମାନଙ୍କୁ ବିନାଶ କର। ॐ ଦେବୀ ଭକ୍ତ ଜନୋଦାମ ଦତ୍ତାନନ୍ଦୋଦୟମ୍ବିକେ ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦିଶୋ ଜହି। ହେ ଦେବୀ ଅମ୍ବିକେ, ତୁମେ ନିଜ ଭକ୍ତମାନଙ୍କୁ ସର୍ବଦା ଅସୀମ ଆନନ୍ଦ ପ୍ରଦାନ କରୁଛ। ମୋତେ ରୂପ, ଜୟ ତଥା ଯଶ ପ୍ରଦାନ କର ଏବଂ କାମ କ୍ରୋଧାଦି ଶତ୍ରୁମାନଙ୍କୁ ବିନାଶ କର। ॐ ପତ୍ନୀଂ ମନୋରମାଂ ଦେହି ମନୋବୃତ୍ତାନୁସାରିଣୀं ତାରିଣୀଂ ଦୁର୍ଗ ସଂସାର ସାଗରସ୍ୟ କୂଳଭବାମ୍। ମୋର ମନ ଇଚ୍ଛା ଅନୁସାରେ ଚଳୁଥିବା ମନୋହର ପତ୍ନୀ ମୋତେ ପ୍ରଦାନ କର, ଯିଏ ଦୁର୍ଗମ ସଂସାର ସାଗରରୁ ପାରି କରିପାରୁଥିବ ତଥା ଉତ୍ତମ କୂଳରେ ଉତ୍ପନ୍ନ ହୋଇଥିବ। ॐ ଇଦଂ ସ୍ତୋତ୍ରଂ ପଠିତ୍ୱା ତୁ ମହାସ୍ତୋତ୍ରଂ ପଠେନ୍ନରଃ ସ ତୁ ସପ୍ତଶତି ସଂଖ୍ୟା ବରମାପ୍ନୋତି ସମ୍ପଦାମ୍। ॐ ଯେଉଁ ମନୁଷ୍ୟ ଏହି ସ୍ତୋତ୍ରକୁ ପାଠ କରି ସପ୍ତଶତୀ ରୂପୀ ମହାସ୍ତୋତ୍ରକୁ ପାଠ କରେ, ସେ ସପ୍ତଶତୀର ଜପ ସଂଖ୍ୟାରୁ ମିଳୁଥିବା ଶ୍ରେଷ୍ଠ ଫଳକୁ ପ୍ରାପ୍ତ ହୁଏ। ଏହା ସଙ୍ଗରେ ସେ ପ୍ରଚୁର ସମ୍ପତ୍ତି ମଧ୍ୟ ପ୍ରାପ୍ତ କରେ। ଇତି ଦେବ୍ୟା ଅର୍ଗଳାସ୍ତୋତ୍ରଂ ସମ୍ପୂର୍ଣ୍ଣମ୍।